ବନ୍ଦେ ବିଭୁ ଜଗନ୍ନାଥ ବିଶ୍ୱ ମୈତ୍ରୀ ବିଧାୟକମ୍ ବିଶ୍ୱସେବ୍ୟମ ପରମାତ୍ମନେ କୈବଲ୍ୟାନନ୍ଦଦାୟକମ୍। ଆହା ହା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋର କୈବଲ୍ୟ ଆନନ୍ଦ ପ୍ରଦାନ କରିବା ପାଇଁ ରତ୍ନ ସିଂହାସନରେ ବିପୁଳ ଭୁଜକୁ ବିସ୍ତାର କରି ବିରାଜମାନ ହୋଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ସର୍ବତ୍ର ଶ୍ରୀଜଗନ୍ନାଥର ସମୁଦାୟ ପରିବାର ତରଫରୁ। ଓଟିଭିର ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କୀର୍ତ୍ତି ଗୁଣାବଳୀକୁ ଖୋଜି ଖୋଜି ଆସି ପହଞ୍ଚିଛି ଖଣ୍ଡପଡ଼ା ମାଟିରେ। ଖଣ୍ଡପଡ଼ା ମାଟି, ଖଣ୍ଡପଡ଼ା ନାମ ଯେମିତି ମଧୁର, ଏଠି ବିଜେ କରିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକକ ଶ୍ରୀ ଶ୍ରୀ ଦଧିବାମନ ଜୀଉ ରୂପରେ ଖୁବ୍ ମଧୁର। ଏ କଥାକୁ କାନରେ ଶୁଣି ମନପ୍ରାଣ ମୋର ବ୍ୟାକୁଳ ହେଲାଣି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆସନ୍ତୁ କ୍ଷେତ୍ର ପ୍ରବେଶ କରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଜୀବନ ଧନ୍ୟ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କର ଇଏ ହେଉଛି ଲୀଳାକ୍ଷେତ୍ର। ମହାପ୍ରଭୁଙ୍କର ଲୀଳାରେ ଯେମିତି ବାଧା ନ ହେବ, ସେଥିପାଇଁ ଦେଉଳର ଏ ସୁନ୍ଦର ମୁଖଶାଳାରେ ଜୟ ଆଉ ବିଜୟ ଉଭୟ ପଟେ ସୁବେଶ ହୋଇ ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ତା ସହିତ ଜପାମାଳି ଧରି ବିଜେ ହେଇଛନ୍ତି। ମା ତୋରଣ ଲକ୍ଷ୍ମୀ ବିଜେ ହେଇଛନ୍ତି ଦେଉଳର ଉର୍ଦ୍ଧ୍ୱ ଭାଗରେ ଦ୍ୱାର ଦେଶରେ। ପୁଣି ସୁନ୍ଦର କୁଟି କମରେ ସଜେଇ ଦେଇଛି ପ୍ରସ୍ତର ଶିଳ୍ପୀ, ପ୍ରସ୍ତର ଗାତ୍ରରେ ସତେ ଯେମିତି ଜୀବନ୍ତ କରି ଉଭା କରିଦେଇଛି ମହାପ୍ରଭୁଙ୍କର ଏ ସୁନ୍ଦର ଦେଉଳକୁ ବୈକୁଣ୍ଠପୁରର ଦ୍ୱାର ଦେଶ ପରି। ଆସନ୍ତୁ ଦେଉଳ ଭିତରେ ପ୍ରବେଶ କରିବା, ଦିବ୍ୟାନନ୍ଦ ଲାଭ କରିବା। ବିନିତାନନ୍ଦନ ଗରୁଡ଼ ବିଜେ ହେଇଛନ୍ତି ଗରୁଡ଼ ଖମ୍ବ ଉପରେ। ମହାପ୍ରଭୁଙ୍କର ଠିକ୍ ନିକଟରେ ଅଛନ୍ତି ବୀର ବଜରଙ୍ଗୀ। ଇଏ ହେଉଛନ୍ତି ଛାମୁ ମହାବୀର। ଛାମୁ ମହାବୀର ଏବଂ ଗରୁଡ଼ଙ୍କର ଏହି ସମ୍ମୁଖ ଭାଗ ଯାହାକୁ ଆପଣ ଦର୍ଶନ କରୁଛନ୍ତି, ଏଇଠି ନୀତି ପ୍ରତିଦିନ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୁଅନ୍ତି। ଇଏ କ୍ଷେତ୍ରଟି ହେଉଛି ଚାରି ଖମ୍ବ ଉପରେ ବିରାଜମାନ ମହାପ୍ରଭୁଙ୍କ ଦେଉଳର ଅପୂର୍ବ ମୁଖଶାଳା। ସୁନ୍ଦର ସୁଦୃଢ଼ ଭାବରେ ନିର୍ମିତ ଇଏ ଅପୂର୍ବ ମୁଖଶାଳା ଇଏ ପୀଢ଼ ଶୈଳୀରେ ନିର୍ମିତ ହୋଇଛନ୍ତି। ଆପଣମାନେ ଏହାର ସୁନ୍ଦର କାରିଗରୀକୁ ନିଶ୍ଚିତ ରୂପରେ ଦର୍ଶନ କରିପାରିବେ। ହୋ ଭଗତେ, ଦେଖ ଦେଖ ଦେଖ, ଚର୍ମ ନେତ୍ରକୁ ପବିତ୍ର କର। ଦେଖ କି ଅପୂର୍ବ ଠାଣିରେ ବିଜେ କରିଛନ୍ତି ବ୍ରହ୍ମ ସଂଲଗ୍ନ ମୋରେ ମହାପ୍ରଭୁ, ଯିଏ ଶ୍ରୀକ୍ଷେତ୍ର ଧାମରୁ ଆସି ଖଣ୍ଡପଡ଼ା ମାଟିରେ ଦଧିବାମନ ନାମକୁ ସାର୍ଥକ କରିଛନ୍ତି। କିଏ ବା ବର୍ଣ୍ଣନା କରିବା? ଅଧର ମଧୁର, ବଦନ ମଧୁର, ଚାହାଣୀ ମଧୁର, ଠାଣି ମଧୁର। ଆହା, ସେଇ ମଧୁରର ଅଧିପତି ମହାପ୍ରଭୁ ଦଧିବାମନଙ୍କୁ ଆସ ସମସ୍ତେ ହୃଦୟର ସକଳ ଅଳିଅର୍ଦ୍ଦଳି ତାଙ୍କରି ପାଦ ତଳେ ଅଜାଡ଼ି ଦେଇ କୋଟି କୋଟି ପ୍ରଣାମ ଜଣାଇବା। ହେ ମଣିମା ମହାବାହୁ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ ମଣିମା, ଆପଣଙ୍କର ଜୟ ହେଉ।
ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ତୁମ୍ଭେ ନ ଜାଣ କି ମୋ ମନ ଆରତ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ମହାପ୍ରଭୁଙ୍କର ଏ ଦେଉଳକୁ ତ ଦେଖୁଛନ୍ତି, ବଡ଼ କମନୀୟ ଏ ମନ୍ଦିର। କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଉତ୍କଳୀୟ ଭାସ୍କର୍ଯ୍ୟର ସୁନ୍ଦର ନମୁନାକୁ ପ୍ରସ୍ତୁତ କରିଛନ୍ତି ଏ ଦେଉଳ। ତିନି ଭାଗରେ ଏ ଦେଉଳ ବିଭକ୍ତ ହୋଇଛନ୍ତି। ମୁଖ୍ୟ ମନ୍ଦିର ବିମାନ, ପାଖରେ ଅଛନ୍ତି ଜଗମୋହନ, ତାଙ୍କ ପାଖକୁ ମୁଖଶାଳା। ଏମିତି ଏ ଦେଉଳର ସଜ୍ଜୀକରଣରେ ଆପଣ ଦେଖିବେ ରେଖ ଶୈଳୀ ଆଉ ପୀଢ଼ ଶୈଳୀର ସୁନ୍ଦର ନିର୍ମାଣ କୌଶଳ। ଛୁଞ୍ଚି କାମ ବେଶ ସୁନ୍ଦର ହେଇଛି। 1730 ମସିହା ପରେ ଏଇ ମନ୍ଦିର ନିର୍ମାଣର ଶୁଭ ଦିଆହେଇଥିଲା। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସି ଏକୁଟିଆ ଏଠି ବସିଗଲେ, ତାଙ୍କ ପାଇଁ ତ ପୁଣି ଗୋଟେ ସୁରମ୍ୟ ସୁନ୍ଦର ଦେଉଳଟିଏ ଦରକାର। ତେଣୁ ଏ ଖଣ୍ଡପଡ଼ା ରାଜବଂଶର ରଜା ବୈରାଗୀ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ, ସିଏ ଏଠି ମୂଳଦୁଆ ପକେଇଲେ ମହାପ୍ରଭୁଙ୍କର ଏ ସୁନ୍ଦର ମନ୍ଦିର ପାଇଁ। ତାପରେ ରଜା ନୀଳାଦ୍ରି ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ, ସିଏ ଏ ମନ୍ଦିରକୁ ସମ୍ପୂର୍ଣ୍ଣ କଲେ। ନିକଟରେ ଅଛି ଖଳିସାହି। ଖଳିସାହିର ମହାରାଣା ନିଜର କାୟ ମନ ବାକ୍ୟକୁ ଜଗନ୍ନାଥଙ୍କ ପାଇଁ ସମର୍ପଣ କରିଦେଲେ। ଖଲିକୋଟରୁ କିଛି ଶିଳ୍ପୀ ଆସିଲେ, ମିଶିଗଲେ ସେବାରେ ସେବାରେ ଜଗନ୍ନାଥଙ୍କ ପାଖରେ, ଆଉ ମିଳିମିଶି ନିଜର କଳ୍ପନାକୁ ଏଇ ପଥରର ଗାତ୍ରରେ ରୂପ ଦେଲେ, ଏଇ ସୁନ୍ଦର ଭବ୍ୟ ମନ୍ଦିର କରି ଠିଆ କରିଦେଲେ।
ତତ୍କାଳୀନ ଆମ ଖଣ୍ଡପଡ଼ା ରଜା ବନମାଳୀ ସିଂ ମର୍ଦ୍ଦରାଜ ଜଗନ୍ନାଥଙ୍କୁ ଆଣିବା ପାଇଁ ଚେଷ୍ଟା କରିକି ଆଣିଲେ, ଏଠିକି ଗୋଟେ ମଣ୍ଡପ କରିକି ବସେଇଲେ। ତା ପରବର୍ତ୍ତୀ ରଜା ବୈରାଗୀ ସିଂ ମର୍ଦ୍ଦରାଜ ମନ୍ଦିରର ମୂଳଭିତ୍ତି ସ୍ଥାପନ କଲେ। ମୂଳଭିତ୍ତି ସ୍ଥାପନ କରିବା ପରେ ନୀଳାଦ୍ରି ସିଂ ମର୍ଦ୍ଦରାଜ ମନ୍ଦିର, ପୂର୍ଣ୍ଣାଙ୍ଗ ମନ୍ଦିର, ମୁଖ୍ୟ ମନ୍ଦିର, ଜଗମୋହନ ମନ୍ଦିର ନିର୍ମାଣ କଲେ।
ଖଳିସାହିର ଶିଳ୍ପୀ ଆଦିକନ୍ଦ ମହାରାଣାଙ୍କର ପୌରୋହିତ୍ୟରେ ନିର୍ମିତ ଉତ୍କଳୀୟ ଭାସ୍କର୍ଯ୍ୟର ଜାଜୁଲ୍ୟମାନ ଉଦାହରଣ ହେଉଛନ୍ତି ଇଏ ସୁନ୍ଦର ଦେଉଳ। କେହି କେହି କହନ୍ତି ଖଲିକୋଟ ଯିବ, ସେଠି ଜଗନ୍ନାଥ ମହାପ୍ରଭୁଙ୍କ ଦେଉଳକୁ ଦେଖିବ, ସିଏ ଯାହା ଇଏ ଦେଉଳ ମଧ୍ୟ ଅବିକଳ ସେଇଆ। ପ୍ରାୟ 107 ଫୁଟ ଉଚ୍ଚର ଆମର ଏ ଦେଉଳ ଏଠି। ତା ଉପରେ 5 ଫୁଟ ଉଚ୍ଚାର ସୁନ୍ଦର ନୀଳଚକ୍ର। ମହାପ୍ରଭୁ ବିରାଜମାନ ହେଇଛନ୍ତି ଗର୍ଭଗୃହ ଭିତରେ। ରତ୍ନ ସିଂହାସନରେ ଶ୍ରୀମନ୍ତ ହୋଇ ବସିଛନ୍ତି ମହାପ୍ରଭୁ। ବଡ଼ ସୁନ୍ଦର ମହାପ୍ରଭୁଙ୍କର ଅପୂର୍ବ ଦିବ୍ୟ ଠାଣି। ମୁଁ ତ କହୁଥିଲି ନା ଟିକକ ପୂର୍ବରୁ, ଯେତେ ଦେଖିଲେ ବି ମନ ପୁରୁନାହିଁ, ମହାପ୍ରଭୁଙ୍କ ଠାରୁ ମନ ଛାଡ଼ୁନାହିଁ। ଆଖି ପୂରେଇ ଟିକେ ମହାପ୍ରଭୁଙ୍କୁ ଦେଖନ୍ତୁ, ଆଉ ଦେଖନ୍ତୁ ଏ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ଦଧିବାମନ ରୂପରେ ବିଜେ କରିଛନ୍ତି। ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ସହିତ ଆପଣ ମଦନମୋହନ ମହାପ୍ରଭୁ ଏବଂ ଶ୍ରୀଦେବୀଙ୍କୁ ମଧ୍ୟ ସାକ୍ଷାତ କରିବେ। ଭାରି ସୁନ୍ଦରିଆ ଠାକୁର, ଆହା, ଦେଖିଲେ ମନ ପ୍ରାଣ ଭରି ଯାଉଛି, ଆଖିରେ ଲାଖି ଯାଉଛି ଆଖି। ଦେଖିବେ ଫୁଲରେ, ବସ୍ତ୍ରରେ, ବିଭିନ୍ନ ଅଳଙ୍କାରରେ ସେବାୟତମାନେ ମହାପ୍ରଭୁଙ୍କୁ ସୁନ୍ଦରିଆ କରି ସଜେଇ ଦେଇଛନ୍ତି। ମନ କହିବ ଏ ଯେତେ ଦର୍ଶନ କଲେ ବି ମନ ପୁରୁନି, ଆଉ ମହାପ୍ରଭୁଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଏମିତି ଭାବ ସୃଷ୍ଟି ହେଇଥିବ। ସେଦିନ ଏଇ ରାଜବଂଶର ସୁଯୋଗ୍ୟ ସନ୍ତାନ ରଜା ବନମାଳୀ ସିଂହଙ୍କ ମନରେ ଠାକୁରେ ଟିକେ ମୋ ସ୍ଥାନକୁ ଯାଆନ୍ତେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହେଇଥାଏ, ଅପୂର୍ବ ଭାବରେ ମହାପ୍ରଭୁ ପ୍ରସ୍ତୁତ ହେଇଥାନ୍ତି। କିନ୍ତୁ ସେ ତ ଅମାପ, ତାଙ୍କ ମାପ ବା କିଏ ଜାଣିଛି, ଆଉ କେଉଁଠାକୁ ଯାଇ ସେ କିପରି ଲୀଳା କରିବେ ତା କିଏ ଜାଣେ। ତେଣୁ ମହାପ୍ରଭୁ ଯେତେବେଳେ ଲୀଳା ପ୍ରକଟ କରିବାକୁ ଇଚ୍ଛା କରିଛନ୍ତି, ସେତେବେଳେ ସେବାୟତମାନଙ୍କୁ ଶ୍ରୀକ୍ଷେତ୍ରରେ ମନ ହେଲା ଯେ ମହାପ୍ରଭୁ ଆମ ରତ୍ନସିଂହାସନ ପାଇଁ ଟିକେ ଛୋଟ ହେଇଯାଇଛନ୍ତି। ମହାପ୍ରଭୁ ସେଠୁ ସିଧାସଳଖ ବିଜେ କରିଗଲେ ଶଗଡ଼ିରେ ଏଇ ଅପୂର୍ବ କ୍ଷେତ୍ରକୁ। ଏଇଠି ରହିଛନ୍ତି ବର୍ତ୍ତମାନ ଏକକ ମୂର୍ତ୍ତି ହେଇ ଦଧିବାମନ ରୂପରେ।
ଜଗନ୍ନାଥ ଯାହାର ଅଶେଷ ମହିମା, ଅଶେଷ କରୁଣା, ସେ ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ ଆମ ପ୍ରତି ଅଛି ଯେ ସମସ୍ତେ ଭକ୍ତମାନେ ଏକତ୍ୱ ହେଇ ଏ ମନ୍ଦିରରେ ଆସି ସବୁଦିନ ଭଜନ କୀର୍ତ୍ତନ କରୁଛନ୍ତି। ତାଙ୍କର ଏତେ କରୁଣା, ମୋର ଯେତେ ଜଞ୍ଜାଳ ଯେତେ କାମ ଥାଉ ଏଠିକି ନ ଆସିଲେ ମୋ ମନ କେବେ ବୁଝେ ନା।
ମହାମାରୀ ସମୟରେ ମୁଁ ରୋଗରେ ପୀଡ଼ିତ ଥିଲି। ମୁଁ ଜଗନ୍ନାଥଙ୍କୁ ଘରେ ରହି ଡାକିଥିଲି, ହେ କାଳିଆ ସାଆନ୍ତ, ମୋତେ ରକ୍ଷା କର ଏ ବିପତ୍ତିରୁ, ମୋତେ ରକ୍ଷା କରିଥିଲେ। ଆଉ ମୁଁ ମେଡ଼ିକାଲ ବି ଯାଇନଥିଲି, ସେଇ ଜଗନ୍ନାଥ ମୋ ଦୁଃଖ ଶୁଣିଥିଲେ।
ଅବିଭକ୍ତ ପୁରୀ ଜିଲ୍ଲାରେ, ବର୍ତ୍ତମାନର ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ାର ଅବସ୍ଥିତି। ବର୍ତ୍ତମାନ ଖଣ୍ଡପଡ଼ା ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦ। ପୂର୍ବେ ଏ ଖଣ୍ଡପଡ଼ା ଗୋଟିଏ ଗଡ଼ଜାତ ଅଞ୍ଚଳ ଥିଲା। 1599 ମସିହାରେ ଯଦୁମଣି ମଙ୍ଗରାଜ, ଯିଏକି ପ୍ରଥମ କରି ଏହି ଖଣ୍ଡପଡ଼ା ରାଜ୍ୟର ସ୍ଥାପନା କରିଥିଲେ, 14 ଗୋଟି ଖଣ୍ଡ ବା 14 ଗୋଟି ପଡ଼ା ବା 14 ଗୋଟି ଅଞ୍ଚଳକୁ ସେ ନିଜର ଶାସନର ଅଧୀନ କରିଥିଲେ। ସେଥିରେ ଫତେଗଡ଼, ଜଗନ୍ନାଥ ପ୍ରସାଦ, କିଆଝର, ଲକ୍ଷ୍ମୀ ପ୍ରସାଦ ଏମିତି ବିଭିନ୍ନ ଅଞ୍ଚଳମାନଙ୍କୁ ସେ ଏକତ୍ରୀକରଣ କରାଇ ନିଜର ରାଜ୍ୟର ଅଂଶ କରିଥିଲେ। ଖଣ୍ଡପଡ଼ାର ଐତିହ୍ୟ, ସାହିତ୍ୟ, ସଂସ୍କୃତି, ଗଣିତ, ଜ୍ୟୋତିଷ ସବୁକିଛି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା, ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। ଏଇ ମାଟିର ଯୋଗ୍ୟ ପୁଅ ପଠାଣି ସାମନ୍ତଙ୍କୁ ଆପଣ କ'ଣ ବାର ବାର ପ୍ରଣାମ ନ କରି ରହିପାରିବେ? ତାଙ୍କୁ, ତାଙ୍କର ସିଦ୍ଧାନ୍ତ ଦର୍ପଣକୁ ଆଉ ତାଙ୍କର ସାରା ବିଶ୍ୱକୁ ଏଇ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଅପୂର୍ବ ଅବଦାନକୁ।
ପଠାଣି ସାମନ୍ତଙ୍କୁ ନେଇ ଖଣ୍ଡପଡ଼ା ଗର୍ବିତ, ଉତ୍କଳ ମାଟି ଗର୍ବିତ। ପଠାଣି ସାମନ୍ତ ତାଙ୍କର ଯେଉଁ ମହାର୍ଘ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ ରଚନା କରିଥିଲେ, 1869 ମସିହା ଏପ୍ରିଲ ମାସ 12 ତାରିଖ ଚୈତ୍ର ଶୁକ୍ଳ ଦ୍ୱିତୀୟା ଠାରୁ 1892 ମସିହା ନଭେମ୍ବର ମାସ 22 ତାରିଖ ଏଇ ଯେଉଁ ସେଦିନ ସମାପ୍ତ ହେଲା ତାଙ୍କ ଯେଉଁ ମହାର୍ଘ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ, ସେ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥ 2500 ଶ୍ଲୋକରେ ସନ୍ନିବେଶିତ। ପଠାଣି ସାମନ୍ତଙ୍କର ଏଇ ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥର ପ୍ରଥମ ଶ୍ଲୋକରେ ସେ ଜଗନ୍ନାଥଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଶ୍ରୀ ଭୂମାଧବ ଚକ୍ର ଚକ୍ର ବନିର୍ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳ ମରଶିଖା ଦୁଷ୍ଟାଙ୍ଗ୍ରୀ ପୀଠଫଳಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହାନୀଳାୟ ମାନମଃ ଶ୍ରୀ ଭୂମାଧରିତ ଭବତୁ ନ ରତ୍ନ ସତ୍ୟ।
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ? ଦୟା ସାଗର ହେ ଦେଖା ଦିଅ ଅଛ କାହିଁ? ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ। ଦୟା ସାଗର।
ମନ୍ଦିରର ବେଢ଼ା ଭିତରେ ଅଖଣ୍ଡ ଶାନ୍ତି ବିରାଜମାନ କରୁଛି। ଶ୍ରୀକ୍ଷେତ୍ରରୁ କୌଣସି ଗୁଣରେ କମ୍ ନୁହେଁ ମହାପ୍ରଭୁ ଦଧିବାମନଙ୍କର ଏ ସୁନ୍ଦର ମନ୍ଦିର ବେଢ଼ା। ବେଢ଼ା ଭିତରେ ମା ମହାଲକ୍ଷ୍ମୀଙ୍କର ପାଦଚିହ୍ନ ରହିଛି, ସୁନ୍ଦର ପ୍ରତୀକ। ଯେଉଁ ମାଙ୍କର ପାଦ ଟିକିଏ ସ୍ପର୍ଶ କରିଦେଲେ ଆପଣ କୋଟିନିଧି ପାଇବେ। ଜୀବନରେ ଧନ ଧାନ୍ୟ ମାନ ସମ୍ମାନ ପ୍ରତିଷ୍ଠାର ଅଭାବ ହେବ ନାହିଁ। ନିକଟରେ ବୈକୁଣ୍ଠର ତତ୍ତ୍ୱକୁ ପ୍ରତିପାଦିତ କରୁଥିବା ଚତୁର୍ଭୁଜ କାକଙ୍କର ସୁନ୍ଦର କୁଣ୍ଡ, ରୋହିଣୀ କୁଣ୍ଡର ସୁନ୍ଦର ପ୍ରତିଫଳନଟିଏ ଦେଖିବାକୁ ପାଇବେ। ଆପଣ ଯଦି ମହାପ୍ରଭୁଙ୍କର ସୁନ୍ଦର ସିଂହଦ୍ୱାରରେ ପ୍ରବେଶ କରିବେ, ଗୁମୁଟରେ ପତିତପାବନଙ୍କୁ ଦର୍ଶନ କରିବେ, ଗଣେଶ ଭଗବାନଙ୍କୁ ଦର୍ଶନ କରିବେ, ଆଉ ତାପରେ ଆସି ପହଞ୍ଚିଯିବେ ବେଢ଼ାରେ। ଦେଖିବେ ଏଇ ଅଗଣା ଭିତରେ ମହାପ୍ରଭୁ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଶ୍ରୀ ଶ୍ରୀ କରୁଣାସାଗର, ରାଧାକୃଷ୍ଣଙ୍କର ସୁନ୍ଦର ଯୁଗଳ ମୂର୍ତ୍ତି। କରୁଣାସାଗର ଭଗବାନଙ୍କୁ ଦର୍ଶନ କରିବେ। ଟିକିଏ ଆଗକୁ ଯିବେ, ଦର୍ଶନ କରିବେ ଗୋପୀନାଥ ମହାପ୍ରଭୁଙ୍କୁ। ଗୋପୀନାଥ ମହାପ୍ରଭୁ କଳା ମୁଗୁନି ପଥରରେ ଏକଦମ ତ୍ରିପଣ୍ଡ କାଳିଆ, ପାଖରେ କିନ୍ତୁ ସୁନ୍ଦରୀ ଶ୍ରୀ ରାଧା ବିଜେ କରିଛନ୍ତି। ସେ ପ୍ରସ୍ତର ପ୍ରତିମା ନୁହନ୍ତି। କିଭଳି ସେ ସେଠି ଆରୋପିତ ହେଲେ ତା ସମ୍ପର୍କରେ ମଧ୍ୟ ସୁନ୍ଦର କଥା ପ୍ରଚଳିତ ଅଛି ଏଇ ଖଣ୍ଡପଡ଼ା ମାଟିରେ। ମହାପ୍ରଭୁ କାଶୀ ବିଶ୍ୱନାଥ ମଧ୍ୟ ଅଛନ୍ତି ଏଇ ବେଢ଼ା ଭିତରେ। ଆପଣ ଏଇଠି ଭଗବାନ ଶ୍ରୀମନ୍ନାରାୟଣଙ୍କୁ ମଧ୍ୟ ଦର୍ଶନ କରିବେ।
ଆକାଶ ସାଗର ଗିରିବନ ନଦୀ ଚରାଚର ବିଶ୍ୱ ଏହି ସଂସାର ବିଷାକ୍ତ ନୟନ କ୍ରତେ କ୍ଷଣେ ସୁଦ୍ଧା ନ ଶୋଭଇ। ଦୟା
ବେଢ଼ାସ୍ଥିତ ସକଳ ଦେବାଦେବୀ କୁହାଯାଏ, ଏ ସମସ୍ତ ବେଢ଼ାସ୍ଥିତ ଦେବାଦେବୀଙ୍କ ମନ୍ଦିରକୁ ରଜା କୁଞ୍ଜବିହାରୀ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ପ୍ରସ୍ତୁତ କରିଥିଲେ। ଧର୍ମବନ୍ତ ଧର୍ମପ୍ରାଣ ରଜା କୁଞ୍ଜବିହାରୀ ସିଂହ ନିଜ ଘରେ ଅଛନ୍ତି। ହଠାତ୍ ଦୂତ ଆସି ଖବର ଦେଲା, ନୟାଗଡ଼ ରଜା ମାଡ଼ି ଆସିଲେଣି ସୈନ୍ୟ ସାମନ୍ତ ଧରି। ରଜା ଧାଇଁ ଧାଇଁ ଆସିଲେ, କହିଲେ, ହେ ଗୋପୀନାଥେ, ତମେ ଥାଉ ଥାଉ ମୋ ରାଜ୍ୟ ଉପରେ ଆକ୍ରମଣ ହେବ, ମୁଁ ଅବା କ'ଣ କରିବି? ଏତିକି ତୁଣ୍ଡରୁ ସରିଛି କି ନା, ଗୋପୀନାଥଙ୍କ ପାଖରୁ ଉତ୍ତର ଆସିଲା, ତୁ ଆଗେ ଆଗେ ଯା, ମୁଁ ପଛେ ପଛେ ଯାଉଛି। ରଜା ବାହାରିଗଲେ ଯୁଦ୍ଧକୁ ଅଣ୍ଟା ଭିଡ଼ି ଗୋପୀନାଥଙ୍କର ଆଶୀର୍ବାଦ ନେଇ। କିଛି ବାଟ ଯାଇଛନ୍ତି ଆଜ୍ଞା, ବଡ଼ ଅଦ୍ଭୁତ ଘଟଣାଟିଏ ଘଟିଲା। ଆମ୍ବତୋଟା ପାଖରେ କିଛି ଉଇ ହୁଙ୍କା ଥାଏ, ସେ ଉଇ ହୁଙ୍କାରୁ ଆପେ ଆପେ ସରଗୁଡ଼ିଏ ତୀବ୍ର ବେଗରେ ବାହାରିବାକୁ ଲାଗିଲା। ନୟାଗଡ଼ ରଜାଙ୍କର ସୈନ୍ୟ ସାମନ୍ତ ଛିନଛତ୍ର ହେଇଗଲେ, ଖିନଭିନ ହେଇ ଯେ ଯୁଆଡ଼େ ପାଇଲେ ପଳାୟନ କଲେ। ଶେଷରେ ତାଙ୍କ ଭିତରେ ସନ୍ଧି ପ୍ରସ୍ତାବ ସ୍ଥାପନ ହେଲା। ମହାପ୍ରଭୁଙ୍କ ପାଖକୁ ଫେରି ଆସି ମହାପ୍ରଭୁଙ୍କ ପାଖରେ ନିଜର ମାନସିକ ଜଣେଇଲେ, ମହାପ୍ରଭୁ ଗୋପୀନାଥେ, ଆପଣ ରାଧାରାଣୀଙ୍କର ଭାରି ପ୍ରିୟ, ତେଣୁ ଆପଣଙ୍କ ପାଖରେ ଶ୍ରୀ ରାଧାରାଣୀଙ୍କର ଅପୂର୍ବ ବିଗ୍ରହଟିଏ ମୁଁ ସ୍ଥାପନା କରିବି। ଶିଳ୍ପୀ ଡକରା ହେଇ ଆସିଲେ। ଶିଳ୍ପୀଙ୍କୁ ନିର୍ଦ୍ଦେଶ ହେଲା, ମୋ ରାଣୀଙ୍କର ମୁଖମଣ୍ଡଳ ଯେପରି ସେପରି ମୁଖମଣ୍ଡଳ ହେବା ଦରକାର ଗୋପୀନାଥ ଠାକୁରଙ୍କର। ଶିଳ୍ପୀ ପିତ୍ତଳର ସୁନ୍ଦର ବିଗ୍ରହ ନିର୍ମାଣ କଲେ, ଯାହାଙ୍କର ମୁଖ ହେଉଛି ସୁନାର। ଏ ସୁନ୍ଦର ଦିବ୍ୟ ପ୍ରତିମା ଗୋପୀନାଥଙ୍କ ପାଖରେ ଅଛନ୍ତି। ଆପଣମାନେ ଦର୍ଶନ କରି ଜୀବନକୁ ଧନ୍ୟ କରନ୍ତୁ। ଡାକିଲେ ଓ କରୁଥିବା ଗୋପୀନାଥ ଠାକୁରଙ୍କ ପାଖରେ ନିଜର କାୟମନ ବାକ୍ୟକୁ ସମର୍ପଣ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଏ ସମସ୍ତ ରଥର ଅଂଶ, ରାଜବାଟୀ ପରିସର ଭିତରେ ଏ ରଥର ଅଂଶକୁ ଦେଖି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ରଥଯାତ୍ରା ହେଉଥିବ ଏକଥାକୁ ଆମେ ଅନୁମାନ କରିପାରୁଥିବା। କିନ୍ତୁ ଗୋଟିଏ ରଥ ନୁହେଁ, ଏଠି ବଡ଼ଦାଣ୍ଡରେ ଗଡ଼େ ଦୁଇଟି ରଥ। ସେ ଦୁଇଟି ରଥ ସମ୍ପର୍କରେ ଯଦି କାରଣ ଅନୁସନ୍ଧାନ କରିବାକୁ ଯିବେ, ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରୁ ନବକଳେବର ସମୟରେ ବ୍ରହ୍ମଲାଗି ମୂର୍ତ୍ତି ସ୍ୱୟଂ ଦଧିବାମନଜୀଉ ଏଠିକି ବିଜେ କଲେ, ତା ପୂର୍ବରୁ ଯେଉଁ ଠାକୁର ଏଠି ଥିଲେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ, ସେ ବିଜେ କରିଗଲେ ନିକଟସ୍ଥ ରଘୁନାଥ ଜୀଉଙ୍କ ମନ୍ଦିରକୁ। ସେଠି ଚତୁର୍ଦ୍ଧା ବିଗ୍ରହ ଯିଏ ମହିମା ମେରୁ ରୂପରେ ପ୍ରସିଦ୍ଧି ଲାଭ କରିଛନ୍ତି, ତାଙ୍କର ବି ରଥଯାତ୍ରା ହୁଏ ଏଇ ବଡ଼ଦାଣ୍ଡରେ, ଆଉ ଦଧିବାମନଙ୍କର ମଧ୍ୟ ରଥଯାତ୍ରା ହୁଏ ଏଇ ବଡ଼ଦାଣ୍ଡରେ। ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ତା ପରେ ପରେ ଅଳ୍ପ କେତେ ଦିନ ରଥଯାତ୍ରା ହେଇ ରଥଯାତ୍ରା ପ୍ରାୟତଃ ବନ୍ଦ ହେଇଯାଇଥିଲା। ତାର କାରଣ ହେଉଛି ଏଠି ବଡ଼ଦାଣ୍ଡରେ ଗୋଟିଏ ବିରାଟ ରଥ ହେଉଥିଲା, ଗୋଟିଏ ରଥ। ସେ ବିରାଟ ରଥ ବଡ଼ଦାଣ୍ଡର ଯେତିକି ପ୍ରଶସ୍ତି ସେତିକି ପ୍ରଶସ୍ତି ଥିଲା ବୋଲି ପୂର୍ବ କାଳରେ ଲୋକମାନେ କହୁଥିଲେ। ମହାପ୍ରଭୁ ସେଥିରେ ବିଜେ କରି ଯାଉଥିଲେ। ଆଜିକାଲି ଯେମିତି ଆମେ ପିଚି ପିଚି ପିଛିଳ ପିଚୁ ରାସ୍ତା ବା ସିମେଣ୍ଟ ରାସ୍ତା ଦେଖୁଛେ, ରାସ୍ତା ତ ପୂର୍ବରୁ ସେମିତି ନଥିବ, ମାଟି କାଦୁଅର ରାସ୍ତା ହେଇଥିବ। ଆଜ୍ଞା, ରଥ ଦିନେ ମାଟିରେ ଧସି ବାଟରେ ରହିଗଲା। ଠାକୁରେ ଆମର ଆଉ ଦେଉଳକୁ ଫେରି ପାରିଲେନି। ଢେର ଦିନ ଡେରି ହେଲା, ମହାରାଜଙ୍କ ହୃଦୟକୁ ବାଧିଲା। ସେଇଦିନଠାରୁ ଏଇ ମାଟିରେ ରଥଯାତ୍ରା ବନ୍ଦ ରହିଲା। ବର୍ତ୍ତମାନର ମହାରାଜ ଶ୍ରୀ ଶ୍ରୀ ବିଭୂତିଭୂଷଣ ସିଂହ ମର୍ଦ୍ଦରାଜ ଭ୍ରମରବର ରାୟ ତାଙ୍କର ଇଚ୍ଛାଶକ୍ତିରୁ, ତାଙ୍କର ଭାକ୍ତିକ ଆବେଦନରୁ, ଅଞ୍ଚଳବାସୀଙ୍କର ପ୍ରବଳ ଆଗ୍ରହରୁ ମହାପ୍ରଭୁ ପୁଣି ରଥଯାତ୍ରା ପ୍ରାରମ୍ଭ କଲେ। ଏବେ ଯୋଡ଼ିଏ ରଥ ପୁଣି ଗଡ଼ୁଛି ଏଇ ଖଣ୍ଡପଡ଼ା ମାଟିରେ। ମହାପ୍ରଭୁ ସ୍ୱୟଂ ଆଗେ ଆଗେ ବିଜେ କରି ଯାଉଛନ୍ତି, ଆଉ ତାଙ୍କ ପଛେ ପଛେ ମହିମା ମେରୁଙ୍କର ଚତୁର୍ଦ୍ଧା ମୂର୍ତ୍ତିର ସୁନ୍ଦର ବିଗ୍ରହ ରଥରେ ବିଜେ କରୁଛନ୍ତି। ହଁ, ଗୁଣ୍ଡିଚା ଘର ବି ଦୁଇଟି ଅଛି। ଆଉ ଗୋଟିଏ କଥା ନିଶ୍ଚିତ କହିବାକୁ ଭୁଲିବିନି, ମହାପ୍ରଭୁ ଯେତେବେଳେ ବାହୁଡ଼ନ୍ତି, ଆମେ ଜାଣିଛେ ବାହୁଡ଼ା ଦିନ ବାହୁଡ଼ିଲା ବେଳକୁ ଟିକେ ପୋଡ଼ପିଠା ଖାଆନ୍ତି, ଟିକେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଭେଟ ହୁଏ, ମହାପ୍ରଭୁ ଆସିକି ସିଂହଦ୍ୱାରରେ ଠିଆ ହୁଅନ୍ତି। ଏଠି କିନ୍ତୁ ମହାପ୍ରଭୁ ଫେରିଲା ବେଳେ ରହି ରହି ତିନି ଜାଗାରେ ଆସନ୍ତି। ଗୋଟିଏ ଜାଗାରେ ତାଙ୍କର ଦଶମୀ ଲୀଳା ହେବ, ଆଉ ଗୋଟିଏ ଜାଗାରେ ଏକାଦଶୀ ଲୀଳା ହେବ, ଆଉ ଆସି ସିଂହଦ୍ୱାରରେ ମହାପ୍ରଭୁ ଦ୍ୱାଦଶୀ ଲୀଳା କରିବେ, ଲକ୍ଷ୍ମୀନାରାୟଣ ଭେଟ ହେବ, ତାପରେ ମହାପ୍ରଭୁ ଦେଉଳ ଭିତରକୁ ବିଜେ କରିବେ। ବିଚିତ୍ର ମହାପ୍ରଭୁ, ବିଚିତ୍ର ତାଙ୍କର ଲୀଳା। ଇଷ୍ଟବୃତ୍ତିର ସାଧନାରେ, ଇଷ୍ଟପ୍ରୀତିର ଆବେଦନରେ କେଉଁଠି କିପରି ସେ ଲୀଳା କରୁଛନ୍ତି କିଏ ଅବା ଜାଣିଛି। ତମର ଜୟ ହଉ ଦଧିବାମନ, ତୁମର ଜୟ ହଉ।
ମୁଁ ଗୋଟେ ଦିନ ଜଗନ୍ନାଥଙ୍କର ପହଣ୍ଡି ଦେଖିବା ପରେ ମୋ ମନରେ ଭିତରେ ଗୋଟେ କ୍ଷୋଭ ଅଙ୍କୁରିତ ହେଇଥିଲା କି ଆମେ କ'ଣ ଜଗନ୍ନାଥଙ୍କୁ ପହଣ୍ଡି କରିପାରିବୁନି, କେବଳ ନନାମାନେ କରିବେ, ଏମିତି ଅଭିମାନ ମୋ ମନ ଭିତରେ ଥିଲା। 3 ଦିନ ପରେ ହଠାତ୍ ଦିନେ 11ଟା ସମୟରେ ଖଣ୍ଡପଡ଼ା ରାଜବାଟୀର ଯେଉଁ ଦେବୋତ୍ତର ମ୍ୟାନେଜର ସେ ଫୋନ୍ କରିକି କହିଥିଲେ, ରମେଶ କେଉଁଠି ଅଛ, ତୁରନ୍ତ ଜଗନ୍ନାଥ ମନ୍ଦିରକୁ ଆସ, ଠାକୁରଙ୍କୁ ଆମେ ସିଂହାସନକୁ, ରତ୍ନ ସିଂହାସନକୁ ବିଜେ କରିବା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଏଇଟା ବୋଧହୁଏ ମୋ ପାଇଁ ଜଗନ୍ନାଥଙ୍କର ଅପାର କରୁଣା ଥିଲା। ମୁଁ ତୁରନ୍ତ ପଳାଇ ଆସିଲି ଏବଂ ସେଥିରେ ସାମିଲ ହେଲି। ଜଗନ୍ନାଥଙ୍କୁ ଚକା ଉପରକୁ ଉଠାଗଲା, ମୁଁ ନିଜେ ଦେହରେ ଜାଣିଶୁଣି ଘଷି ହେଇଯାଉଥିଲି। ମୋର ମନ ସେତେବେଳେ ପୁରା ଉଦ୍ବଳିତ ହେଉଥିଲା ଯେ ଆଜି ଭଗବାନ ମୋର ହୃଦୟର କଥା ଶୁଣିଛନ୍ତି, ଅନ୍ତର୍ଯାମୀ। ଫେରିବା ପରେ ମୁଁ ଗୋଟେ ଆଶ୍ଚର୍ଯ୍ୟ କଥା ଅନୁଭୂତ କଲି କି ଆରେ, ମୁଁ ଠାକୁରଙ୍କ ପାଖକୁ କେମିତି ଯାଇଥିଲି? ଚାଲିକରି ଯାଇଥିଲି କିମ୍ବା ଗାଡ଼ି ନେଇକି ଯାଇଥିଲି କିମ୍ବା ସାଇକେଲ ନେଇକି ଯାଇଥିଲି, ଏତିକି ବି ମୁଁ ଭୁଲି ଯାଇଥିଲି। ଆଉ ସେବେଠାରୁ ମୁଁ କୌଣସି ଦିନ, ଗୋଟିଏ ଦିନ ବି ଜାଣତରେ ଜଗନ୍ନାଥଙ୍କ ଦର୍ଶନରୁ ବିରତ ରହି କରିନାହିଁ ନିଜକୁ।
ସକାଳ ଯାଇ ସଞ୍ଜ ହେଲା, ସଞ୍ଜ ପରେ ରାତି ହେଲେ ମନରୁ କମୁନି ଜଗାର ପିରତି। ଥରେ ଯିଏ ତାଙ୍କ ପ୍ରେମରେ ପଡ଼ିଛି, ସିଏ କ'ଣ ସହଜରେ ଜଗାଙ୍କୁ ଭୁଲି ପାରିଛି? ମହାପ୍ରଭୁ ଏଇ ଖଣ୍ଡପଡ଼ା ମାଟିରେ ଦଧିବାମନ ରୂପରେ ଯେଉଁ ଲୀଳା କରୁଛନ୍ତି, ଚୁମ୍ବକେ ଚୁମ୍ବକେ ଶୁଣିଲେ, ଯେତିକି ପାରିଲେ ଦେଖିଲେ। ମୁଁ ଜାଣିଛି ଆପଣମାନଙ୍କର ମନର ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଯେଉଁ ଭକ୍ତିଭାବ ଅଛି, ତାହା ସହଜରେ କେବେ ଶାନ୍ତ ହେବ ନାହିଁ। ଥରେ ଆସନ୍ତୁ ଖଣ୍ଡପଡ଼ା ମାଟିକୁ ବୁଲିବା ପାଇଁ।